ଦୁର୍ଗାପୂଜାରେ ଛୋଟ ମୂର୍ତ୍ତି ଓ ପରଦା ଟାଣି ପୂଜା କରିବା ନେଇ ସରକାରୀ ନିଷ୍ପତ୍ତିର ପ୍ରତ୍ୟାହାର ଲାଗି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମଙ୍କ ଦାବି। କଟକ ସହରରେ ଦୁର୍ଗାପୂଜା 500 ବର୍ଷର ପୁରୁଣା ସଂସ୍କୃତି ଓ ପରମ୍ପରା। ଏଭଳି ଏକ ସର୍ବସାଧାରଣଙ୍କ ପାର୍ବଣରେ କଟକଣା ଜାରି କରି ଛୋଟ ମୂର୍ତ୍ତି ନିର୍ମାଣ ଓ ପରଦା ଟାଣି ପୂଜା ଭଳି ନିଷ୍ପତ୍ତି ଠିକ୍ ନୁହେଁ ବୋଲି ଦର୍ଶାଇ କୋଭିଡ କଟକଣା ସହ ପାରମ୍ପରିକ ରୀତିରେ ପୂଜା ପାଇଁ ଅନୁମତି ଦେବାକୁ ଚିଠିରେ ଦାବି କରିଛନ୍ତି ମୋକିମ।